ଆଜି ଆଜ୍ଞା ଦେଖନ୍ତୁ, ଆମେ ମରାଠ ଭାଷା ଯାଇଥିଲୁ ମାଂସ ଆଣିବା ପାଇଁ। ମାଂସ ଆଣିବା ଭିତରେ ଆମକୁ ଆକ୍ରମଣ କରୁଛନ୍ତି।
କ'ଣ ପାଇଁ ଆକ୍ରମଣ କଲେ?
ଆଜ୍ଞା, ଟୋଟାଲ ଆମେ କିଛି ଜାଣିନୁ କ'ଣ ପାଇଁ ଆକ୍ରମଣ କରୁଛନ୍ତି। ପୁରା ଡାଇରେକ୍ଟ ସଡନଲି ଆମକୁ ଆକ୍ରମଣ କଲେ।
ନାଇଁ, ଆଗରୁ କ'ଣ ଶତ୍ରୁତା ଥିଲା କି ତମ ଭିତରେ, ତାଙ୍କ ଭିତରେ?
ଆଗରୁ କିଛି ଶତ୍ରୁତା ନଥିଲା। ହେଲେ ଆଙ୍କୁରୁ ତାଙ୍କ ଯେଉଁ ଚାଉଳ ପାଇଁ ଯାଇଥିଲେ କାଣ୍ଟୁଲକୁ, ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା ହେଲା କି ମୁଁ କିଛି ଜାଣିନଥିଲି। ତାଙ୍କ ରାଗ ରଖି କି ଆକ୍ରମଣ କରିଛି କି କ'ଣ କରିଛି।
କାହିଁକି ଆକ୍ରମଣ କଲେ? କ'ଣ ଧରିକି ଆଇଥିଲେ? କ'ଣ କହୁଥିଲେ ଆକ୍ରମଣ କଲେ?
ଖଣ୍ଡା ଦୁଇ ତିନିଟା ଧରି ଆଇଥିଲେ, କାତି ଦୁଇଟା ତିନିଟା, ଆଉ ଶାବଳ ଗୋଟେ, ଆଉ ସବୁ ଧରି ଆଇଥିଲେ।
ଯୋଉ ମରିଛନ୍ତି ତମର କ'ଣ ହେବେ?
ସେଇଟା ଆମ ସାହିର ଗୋଟେ ଭାଇଟେ।
ମୋ ନିଜ ବଡ଼ ପୁଅ, ମାନେ ମୋ ଭାଇ, ମୁଁ ମା ତାର ବଡ଼ ମା।
କ'ଣ ହେଲା? କ'ଣ କାହିଁକି ହତ୍ୟାକାଣ୍ଡ ହେଲା? କେତେବେଳେ ଘଟିଲା?
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼, ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏଇନି ମାରିଦେଲି, ମୁଁ ଜାଣିନଥିଲି।
ଏବେ କିଏ କିଏ ଆସିଥିଲେ ମାରିଲେ? କ'ଣ କ'ଣ?
ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ।
କୋଉଠର ସେମାନେ?
ଏଇଠିର, ଏଇ ସାହିର, ଏଇ ସାହିର।
କୋଉ ସାହି ତାଙ୍କର? ତ କାହିଁକି ମାରିଲେ? କାହିଁକି?
କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ। ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର, ନାଇଁ ତାଙ୍କୁ ଫାଶୀ ଦରକାର, ବାସ୍।
ଶତ୍ରୁତା ବୋଲି କହୁଛ, ପୂର୍ବ ଶତ୍ରୁତା କ'ଣ ସେଟା ହେଇଥିବ?
ମୁଁ ଜାଣିନି, ମୁଁ ନଥିଲି, ମୁଁ ଝିଅ, ମୁଁ ଯାଇଥିଲି ବାହାର ଦେଶ, ଆଇଲା ବେଳକୁ ମର୍ଡର ହେଇଛି, ତାଙ୍କେ ଥାନାରେ ପଡ଼ିଛନ୍ତି।
କୋଉଥିପାଇଁ ଝଗଡ଼ା ହଉଥିଲା?
ଝଗଡ଼ା ତାଙ୍କ ବାପା ମରିଯାଇଥିଲା ଏ ଗାଁ କେସ୍ରେ, ସାହି କେସ୍ରେ, ସାଇଡ଼୍ରେ ଆଗ ଇନଭଲ୍ଭ ଅଛନ୍ତି ସେଥିରେ।
ଏବେ କେତେ ଜଣ ଲୋକ ମାରିଛନ୍ତି?
ତାଙ୍କେ ଏବେ 2 ଜଣଙ୍କୁ ମାରିଛନ୍ତି, ଜଣେ ହାଫ୍ ମର୍ଡର ହେଇଛି, ଆଉ ୟାକୁ ମାରି ଦେଇଛନ୍ତି।
କେତେ ଜଣ?
କେତେ ଜଣ ଆସିଥିଲେ? କେତେ ଜଣ?
ତାଙ୍କର 10 ଜଣ।
ତ କ'ଣ ଚାହୁଁଛ ଏବେ ବର୍ତ୍ତମାନ କେମିତି?
ବର୍ତ୍ତମାନ କ'ଣ ଚାହିଁବି ଆଉ? ମଡ଼ୁଟା ତ ପୋଡ଼ିଦେବେ, ଖାରଜ, ଆଉ କ'ଣ ଚାହିଁବି? ଆଉ କ'ଣ ଚାହିଁବି କହୁନାହାନ୍ତି? ତାକୁ କି ନ୍ୟାୟ ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ କି ମରିକି ଫାଶୀ ଦିଅନ୍ତୁ।